ଯେଉଁ ପାପ କଲେ ଆମେ ପ୍ରେତ ହେଇକରି ରହିଯିମା, ଏ କଥା ତ ବୁଝେଇ କରି କହ।
ହଁ। କହ ଗୋ।
ନନିଲ ଶୁଣ ହେ ସୁଜନେ ଦେଇ କରି ମନ, ଏତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ହେ ଶୁଣ ହେ ସୁଜନେ ଦେଇ କରି ମନ, ଏତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଗରୁଡ଼ ପୁରାଣେ ଅଛି ପ୍ରମାଣ ଯେ, ଶୁଣ ହେ ସଭାଜନ। ଆଗ ଏକ ଦିନ କରେ ଜଣେ ରାଜା ଗଲେ, ଦେଖ ସେ ଘୋର ବନ, ଶିକାର ନିମନ୍ତେ ଗଲେ ସେହୁ ଦେଖ ଯାଇଥିଲେ ଘୋର ବନ। ଶୁଣ ଶୁଣ ସୁଜନ, ତୃଷାରେ ହୋଇଲେ ସେହି ଆହରଣ ଯେ, ଶୁଣ ଶୁଣ ସୁଜନ। ନାନୀ, ଇଟା ହଉଛି ଗରୁଡ଼ ପୁରାଣର କଥା।
ହଁ।
ପ୍ରେତ ଭୂତ ପ୍ରେତଙ୍କର କଥା ଗରୁଡ଼ ପୁରାଣରେ ଲେଖା ତ ଦିନେ ରାଜା ଜଣେ ବୁଲବା ପାଇଁ ଅରଣ୍ୟକେ ଯାଇଛନ୍ ଶିକାର କରିବା ପାଇଁ।
ହଇ ଗୋ। ହଁ।
ଶିକାର କରୁ କରୁ ଶିକାର କରୁ କରୁ ତାଙ୍କୁ ଉଚ୍ଛର ହେଇଗଲା।
ହଇ।
ଆଉ ତାଙ୍କୁ ଗୋଟେ ମୃଗଟେ ମାରିଲେ ଯେ ସେ ସରଟା ଯାଇକରି ତାର ଏନ୍ତା ବକ୍ଷସ୍ଥଳେ ବାଜିଛି।
ହଁ।
କିନ୍ତୁ ସେଇ ନେଇ ମରିକରି ସେଇ ଲୁଚବା ପାଇଁ ସେ ମୃଗଟା ପଳେଇ ଯାଇଛି କିନାରେ। ରାଜା ଖୋଜୁ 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 ତାଙ୍କୁ ଟିକେ ଶୋଷ ଲାଗିଲା।
ହଁ।
ତ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଗଲେ।
ଯାଇଛନ୍।
ତ ପୋଖରୀରେ ପାଣି ଯେତେବେଳେ ପିଇଛନ୍, ସେଇ ସମୟରେ ରାଜାଙ୍କୁ ଟିକେ ନିଦ ହେଲା।
ହଁ।
ତ ରାଜା ଯାଇକରି ଗୋଟେ ଗଛ ତଳରେ ଶୋଇଛନ୍। ତ ସେଇ ଗଛରେ ଅନେକ ପ୍ରକାର ପ୍ରେତ ମାନେ ଥିଲେ।
ହଁ।
ଭୂତ ପ୍ରେତ ବସା କରିଥିଲେ ଗଛ ହଁ, ତ ସେଇ ସମୟରେ ପ୍ରେତ ମାନେ ରାଜାଙ୍କୁ ଦେଖିକି ତାଙ୍କ ପାସ୍କେ ଆସିଲେ।
ଭୂତ ପ୍ରେତ ବସା କରସନ୍। ସେମେଲ ଗଛ ତ ଅଛତ।
ହଁ।
ଆଉ ସେ ମଧ୍ୟରେ ଗୋଟେ ପ୍ରେତ କାନ୍ଦୁଥାଏ ରାଜାଙ୍କର ଆଗରେ। ତ ରାଜା ପଚରୁଛନ୍ତି, ତୁମେ କାହିଁ ହେଲା ଯେ କାନ୍ଦୁଛ?
ହଁ।
ତ ସେ ପ୍ରେତ କହିଲା ରାଜାଙ୍କୁ ଯେ ମୁଇଁ ବହୁତ କଷ୍ଟରେ ଆମେ ପ୍ରେତ ମାନେ ରହୁଛୁ, ଆମକୁ ମୁକ୍ତି ପଥ ଆମର ନେଇ ମିଳୁଛି।
ହଇ ଗୋ। ହଁ।
ତ ରାଜା ପୁଣି ଥରେ ପଚରାଲେ ସେ ପ୍ରେତଙ୍କୁ, ତୁମେ କାହିଁ ହେଲା ଯେ ପ୍ରେତ ହେଇଗଲ?
ହଇ। ହଁ।
ତ ପ୍ରେତ କହୁଛି ତାର ଜନ୍ମର କଥା।
ହଁ।
ମୁଇଁ ଗୋଟେ ଏନ୍ତା ଲୋକ ଥିଲି ଯେ ସମସ୍ତଙ୍କର ଧର୍ମ କାମ ମୁଇଁ ସମସ୍ତଙ୍କୁ ଦାନ, ଗରିବ ଦୁଃଖୀ ମାନଙ୍କୁ ମୁଇଁ ବସ୍ତ୍ର ଦାନ କରୁଥିଲି, ଅନ୍ନ ଦାନ କରୁଥିଲି, କିନ୍ତୁ ମତେ ଆଜି ଇ ପ୍ରେତ ରୂପରେ ମୁଇଁ ରହିଯାଇଛେ।
କରୁଥିଲି, ହଁ।
ବୁଝିପାରୁଛ କାହିଁ ଯେ ପ୍ରେତ ହେସନ୍ ଜାଣିଛ?
କାହିଁ ଯେ?
ଏକ ନମ୍ବରରେ ହେଲା, ଆଗ ଯାହା ଗର୍ଭେ ଦେଖ ପୁତ୍ର ନ ହୋଇବ, ପିଣ୍ଡ ଦାନ ନ କରିବ, ସେହି ଲୋକ ଦେଖ ଯମଲୋକ ଗଲେ ପ୍ରେତ ହୋଇ ରହିଥିବ।
ହଁ।
ଶୁଣ ଶୁଣ ସୁଜନ, ଗୀତା ପୁରାଣେ ଅଛି ପ୍ରମାଣ ହୋ, ଶୁଣ ଶୁଣ ସୁଜନ। ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ।
ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ବୋଲ କାଲିଆ।
ରଜ ବ୍ରିଜ ସମ୍ବୃତ ନେଇ ହେବା ପର୍ଯ୍ୟନ୍ତ କାହା ଗର୍ଭରେ ପୁଅ ନେଇ ହୁଏ।
ନେଇ ହୁଏ।
କେନ୍ତା ଲୋକ ପ୍ରେତ ହେସନ୍ ଜାଣିଛ?
କେନ୍ତା ଲୋକ?
ଆମେ ତ ବିବାହ କର୍ମା, ମାତା ପିତା ଯୁକ୍ତ କାଲେ ବିହି ଲେଖିଛନ୍ତି କପାଲେ।
କପାଲେ।
ମା ବାପା ଜନ୍ମ ସିନା କରବେ, କିନ୍ତୁ ଆମକୁ କର୍ମ ନେଇ ଦିଅନ୍।
ହଁ। ହାରା କିଏ ଦେସି?
ଦେଖ ସେ
ହେଟା ଦ୍ରୌପଦୀ ମୁର୍ମୁ ଦେସି।
ମାତା ପିତା ଯୁକ୍ତ କାଳେ ବିହି ଲେଖିଛନ୍ତି କପାଲେ। ଯେନ୍ ସମୟରେ ପିତା ମାତା ମିଶି ଯୁକ୍ତ କରସନ୍, ସେଇ ସମୟରେ ଏକା ଆମର କର୍ମ ଲେଖା ହେଇସି, ବ୍ରହ୍ମଦେବ ଲେଖି ଦେସନ୍।
ହଁ।
ତ ସେଇ ଦେଖ, ପ୍ରେତ କହୁଛେ ରାଜାଙ୍କୁ ଯେ ମୁଇଁ କାଏଁଥିର୍ ଲାଗି ଆଜି ପ୍ରେତ ହେଇଛେ ତମକୁ କହି ଦଉଛେ।
ହଁ। ହଁ, ହଁ।
ତ ମୋର୍ ଘରେ ଧନ ଧାନ ସବୁ ଥିଲା, ଭଗବାନଙ୍କର ସେବା ବି କରୁଥିଲି, ଲୋକଙ୍କର ସେବା ବି କରୁଥିଲି, ସମସ୍ତଙ୍କୁ ଦାନ ଦକ୍ଷିଣା ମଧ୍ୟ ଦଉଥିଲି।
ହଁ। ହଁ।
ଆଜି ପ୍ରେତ ହେବାର କାରଣ ବହୁତ ଗୁଡ଼ା ଅଛି, ମୁଁ ତମକୁ ବୁଝେଇ କରି କହିଦଉଛି। ଆର୍ ମୁଇଁ କାହିଁ ଯେ ପ୍ରେତ ହେଇକରି ମୁଇଁ ଏତେ କଷ୍ଟ ପାଉଛେ ବୋଇଲେ ଯେ ମୁଇଁ ଜନ୍ମରୁ ମୁଇଁ ଯେତେବେଳେ ବିବାହ କଲି, ମୋର୍ ଘରେ ପୁଅ ଝିଅ ନେଇ ହେଲା।
ହୟ ଗୋ। ହଁ।
ଯଦି ଯାହାକୁ ଯଦି ପୁଅ ଝିଅ ନେଇ ହେବା, ହଁ, ବୋଇଲେ ତାକୁ ପିଣ୍ଡ ଦାନ ଯଦି ଆମେ ନେଇ କରିପାରମା ବାପା ମା କେ, ବୋଇଲେ ସେ ଲୋକଟା ପ୍ରେତ ହେଇକି ରହିଯିବ।
ପୁତ ନରକକେ ଯାସ। ସେଟା ଗୋଟେ ଗଲା।
2 ନମ୍ବରରେ ଆର୍ ଶୁଣ ଶୁଣ ସୁଜ୍ଞଜନ, ବୁଝାଇ କହୁଛି ପୁରାଣ ଜ୍ଞାନ ବଉଳ ଲୋ।
ବଉଳ ଲୋ।
ତୁମେ ଶୁଣୁଥିବ ସଭାଜନ ବଉଳ ଲୋ। ଆଗ ଭୋଜନ କାଲେ ଯେ ଜାଣ ଅନ୍ନକୁ ଯେ କରିବ ଅପମାନ ବଉଳ ଲୋ।
ବଉଳ ଲୋ।
ପ୍ରେତ ରୂପ ରହିଥିବ ପୁଣ ବଉଳ ଲୋ। ଆମେ ଆଜି ଇ ଗାଁକେ ପ୍ରୋଗ୍ରାମ କରି ଆସିଛୁ।
ହଁ, ହଁ।
ଆଜ୍ଞା ଘରେ କେତେ ସୁନ୍ଦର ଭାବରେ ଆମକେ ଭାତ ଶାଗ ଦେଲେ।
ହୟ ଗୋ।
ପେଟ ଭରା ପର୍ଯ୍ୟନ୍ତ ଆମେ ଖାଇନୁ।
ହଁ, ହଁ।
ଖାଇ ସାରିଲା ପରେ ଆମେ ତ ପେଟ ଭର ତ ଖାଇ ଦେଇଛୁ ନା, ଖାଇ ସାରିଲା ପରେ ଆମେ ବୋଲମୁ ଯେ ଶାଗ ଟିକେ ଭଲ ନାଇଁ ଲାଗିଲା, ଭାତ ଟିକେ ଫେସେର କରୁଥିଲା, ଥଣ୍ଡା ଭାତ କେ ଆଜ୍ଞା ଘରେ ଦେଇଥିଲେ।
ଆମର ଭାଷା ନା ସେଟା ଆମର ଆମର ଭାଷା ନା।
ହଁ, ହଁ।
ଇଆଡ଼େ ଖାଇ ଦେଇଥିମୁ ପେଟେ ପେଟେ।
ହୟ ଗୋ।
ଯଦି ଖାଇ ସାରିଲା ପରେ ଯିଏ ଯଦି ଅନ୍ନକେ ନିନ୍ଦା କରବା, ସେ ମଧ୍ୟ ପ୍ରେତ ରୂପରେ ରହିଯିବା।
ହଁ, ହଁ।
ସେଟା ଆମର ଓଡ଼ିଆ ଭାଷା ନା ପଦେ ଲେଖା ହେଇଛେ, କ୍ୟା ବୋଲି?
ରହିଯିବା।
କ୍ୟା ବୋଲେ?
ନେଖେ ନେଖେ ଟୋଲ ଥାଲି ଆରେ ପେଲି ଦଉଛେ ତିନ ଥାଲି। ଭଲ ଟିକେ ନେଇ ଲାଗବାର ମାତ୍ର ଦୁସୁଛେ ଜୋଲା ହେଇଯାଉଛେ ମାତ୍ର ଦିଅ ହେଲେ ଟିକେ।
ଯଦି ପେଟେ ଖାଇଦେମା ଆରୁ ଅନ୍ନକେ ନିନ୍ଦା କର୍ମା ଯେ ଅନ୍ନ ଯଦି ଭଲ ନାଇଁ ଲାଗବାର ବୋଲିକରି, ସେନ୍ତା ଲୋକ ମଧ୍ୟ ପ୍ରେତ ରୂପରେ ରହିଯାଏ।
ହଁ। ହଏ, ହଏ।
3 ନମ୍ବର ଗଲା।
ହଁ।
ଆଗ ଚତୁର୍ଥରେ ଦେଖ ଜାଣ, ଶାଶୁ ଶ୍ୱଶୁରକୁ କରେ ଅପମାନ ବଉଳ ଲୋ।
ବଉଳ ଲୋ।
ପ୍ରେତ ରୂପେ ରହିଥାଏ ପୁଣ ବଉଳ ଲୋ। ନନିଲ।
ହଁ।
ତ ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ।
ହୟ ଗୋ।
ଘରୁଣୀ ଥିଲେ କି ହେବ, ଶାଶୁ ଶ୍ୱଶୁର ସ୍ୱାମୀ ସେବା ନ କରିଲେ କି ହେବ ଶୁଆ ପୋଷିଲେ।
କି ହେବ ଶୁଆ ପୋଷିଲେ, ଘରଣୀ ଥିଲେ କି ହେବ, ଡିଜାଇନ ଟିକେ ନେ ମାରୁଥିଲେ।
ଯଦି ଘରକେ ସୁନ୍ଦର ଘରଣୀ, ମନ୍ଦିରକୁ ସୁନ୍ଦର ବାନା, ଘରେ ଯଦି ବହଟେ ନେଇଥିବା ବେଲେ ଘର ଅସୁନ୍ଦର ଦିଶୁଥିବ।
ହଁ। ହୟ ଗୋ। ହଁ, ହଁ।
ଯଦି ସେ ବହ ସେଇ ଅସୁନ୍ଦରୀ ହେଇଥିଲେ ମଧ୍ୟ ନିଜର ଶାଶୁ ଶ୍ୱଶୁରକେ ମା ପରି ମାନୁଥିବା, ନିଜର ଶ୍ୱଶୁରକେ ବାପା ପରି ମାନୁଥିବା,
ହଁ।
ହୟ ଗୋ।
ଦିଅରକେ ଭାଇ ପରି ମାନୁଥିବା, ନନ୍ଦନକେ ଭଉଣୀ ପରି ମାନୁଥିବା, ବେ ସେ ଘରଟା ଘର ନେଇ, ସେଟା ହଉଛି ସ୍ୱର୍ଗ ଦ୍ୱାର।
ହଁ। ସ୍ୱର୍ଗ ଦ୍ୱାର।
ଆଉ ଯଦି ବହ ଯଦି ନିଜର ଶାଶୁ ଶ୍ୱଶୁରକେ କନ୍ଦଉଥିବା,
ହଁ।
ଏ ମା ହେଲା କା ଗୋ ଦେ ନାନୀ ରନି ଗୋ, ମୋର ଭାଇ ମନେ ଆଇଛତ କ୍ୟା ହେଇଯାଉଛେ, ବୁଢା ହେଲେ ଛନ୍ ତ ଦେନି ଚାର ପାରଟି।
ଯଦି ଶାଶୁ ଶ୍ୱଶୁରକେ ଯିଏ ଯଦି ନିନ୍ଦା କରବା, ସେ ମଧ୍ୟ ମରିଗଲା ସମୟରେ ପ୍ରେତ ହେଇକି ରହିଯିବା।
ହଁ, ହଁ। ରହିଯିବା।
ବୁଝିପାରୁଛ?
ଇ ତୋର ନନି ନା ମୋର ମା କେ ବେଲେ ସେଇ ଦେଖଲା କି ନାଇଁ ଦେଖବାର ଗୋ।
ତ ତେଣୁ କରିକି ସମସ୍ତେ ଇଟା ଦଣ୍ଡ ନୁହେଁ, ସେ ଦଣ୍ଡକେ ବୁଝିଲେ ପାଏସନ୍ ଖଣ୍ଡ।
ହଁ। ଖଣ୍ଡ।
ନେହେଲେ ଲଣ୍ଡ ଫଣ୍ଡ।
ହଁ, ଦଣ୍ଡରେ ଖାଲି କେବଳ ହରିବଂଶ ଏବଂ ଭାଗବତରେ ଦଣ୍ଡ ତିଆରି ନାଇଁ ହେବା।
ହଁ ହଁ।
ଦଣ୍ଡରେ ଅନେକ ପୁରାଣର କଥା ଛଡ଼ ରସ ରହିଲା ଦଣ୍ଡରେ।
ଛଡ଼ ରସ ରହେଲା ଗୋ।
ଚାହିଁଲେ ସମ୍ବଲପୁରୀ, ମାଇଲାଜଡ଼, ଛତିଶଗଡ଼ି, ହିନ୍ଦୀ, ସମ୍ବଲପୁରୀ ସମସ୍ତଙ୍କର ଖୁସି ଖୁସି ଲାଗି ଜୁଆନ ପିଲା ବେଲେ ବେଲେ ଆମେ ସମ୍ବଲପୁରୀ ବି ଗାଏମା। ତ ଦଣ୍ଡରେ ଅନେକ ଶିକ୍ଷା କଥା ରହିছে।
ଗୋଟେ ଗାଁତେ ତ ଆମର କୃଷ୍ଣ ଭଗବାନ କେ ରିକ୍ୱେଷ୍ଟ କଲେ ଯେ ତେଲୁଗୁ ଗାନା ଗୋଟେ ଗେଛି ଆନ୍ଦା ମାନ୍ଦା କାନ୍ଦା ଗିନ୍ଦେ ବୁଆ।
ଏଇଟା ଛଡ଼ ରସ ପରେ ଗୋ, ଏଇଟା ହଉଛି ଗରୁଡ଼ ପୁରାଣର କଥା।
ହଁ
ହଁ ହଁ।
ଯିଏ ଯଦି ଖାଇବାଟାକେ ଦୁଷବା, ନିଜେ ଅପୁତ୍ରୀ ହେଇକରି ଯଦି ରହିଯିବା, ସେ ମଧ୍ୟ ପ୍ରେତ ହେଇଯିବା।
ହଁ
ହଇ ଗୋ।
ଯିଏ ଯଦି ଖାଇବାକେ ଦୁଷବା, ସେ ମଧ୍ୟ ପ୍ରେତ ହେଇଯିବା।
ହଁ,
ହଁ।
ଯଦି ପିଣ୍ଡଦାନ ଜଣେ ମରିଗଲା ଲୋକେ ନେଇ କଲେ, ସେ ପ୍ରେତ ହେଇକି ରହିଯିବା।
ରହିଯିବା।
ଯିଏ ଯଦି ଶାଶୁ ଶ୍ୱଶୁରକୁ ନିନ୍ଦା କରବା, ସେ ମଧ୍ୟ ପ୍ରେତ ହେଇଯିବା।
ଅନ୍ନ କେ ଯେନ୍
ରହିଯିବା।
ଯିଏ ଯଦି ପରଧନକୁ ଚୋରି କରବା,
ଦୁଶବା, ହଁ,
ହଁ ହଁ।
ସେଇ ମଧ୍ୟ ପ୍ରେତ ହେଇକି ରହିଯିବା।
ହେଇକରି ରହିଯିବା।
ରହିଯିବା।
ଏଇଟା ଗରୁଡ଼ ପୁରାଣରେ ପ୍ରମାଣ ଅଛି।
ହଁ।
ପ୍ରମାଣ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ହଏ।
ଆର୍ ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଭୁଲ ଥିଲେ କ୍ଷମା କର ହେ ସଭାର ସାଇ।
ଆଇ।
ଇଟା ଗରୁଡ଼ ପୁରାଣରେ ଯେ ରହିଛି ପ୍ରମାଣ। ସାନଡୁଙ୍ଗରି ଗ୍ରାମର ବାଲକୃଷ୍ଣ ସୁନା ପୁଣି ଥରେ 50 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ କଷ୍ଟ ହୋଇବ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ମୁଁ ତ କରୁଛି ଏହି ଗାୟନ, ମୋର କଥାକେ ମନ ଦେଇ ଶୁଣ। ରାଜା ଏଇ କଥା ଶୁଣିକରି ପ୍ରେତଙ୍କ ଠାରୁ ଆଶ୍ଚର୍ଯ୍ୟ ହେଇଗଲା।
ହଁ ହଁ।
ତ ପ୍ରେତ କହୁଛି ରାଜାଙ୍କୁ ଯେ ଆଜି ତ ମୁଇଁ ପ୍ରେତ ହେଇକି ରହିଛେ, ବହୁତ କଷ୍ଟ ହଉଛି ମତେ, ତୁମେ ଯଦି ମତେ ପିଣ୍ଡଦାନ କରବ ବୋଇଲେ ମୁଇଁ ମୁକ୍ତି ପାଇବି ବୋଇଲେ।
କାଣା? ହଇ ଗୋ। ହଁ ହଁ। ହଇ ଗୋ।
କିଏ ଏଇଟା କହୁଛନ୍?
କିଏ ଗୋ?
ପ୍ରେତ କହୁଛି ରାଜାଙ୍କୁ।
ହଁ ହଁ।
ତ ସେଇ ସମୟରେ ଆର୍ ରାଜା ଚିନ୍ତାରେ ପଡ଼ିଗଲେ, ମୁଇଁ ଯେନ୍ ମୁର୍ଗୁଣୀ ମାରେ, ଯଦି ଜୀବ ହତ୍ୟା କଲେ ସେ ମଧ୍ୟ ପ୍ରେତ ରୂପରେ ଦାନ, ସେ ମଧ୍ୟ ପ୍ରେତ ହେଇଯିବା। ମୁର୍ଗୁଣୀକେ ମାରବା ପାଇଁ ରାଜା ଆସିଥିଲେ, ସେ ମୁର୍ଗୁଣୀକେ କାଣା ମାରବେ, ସାଙ୍ଗେ ସାଙ୍ଗେ ସେ ଘରକେ ପଲେଇ ଗଲେ।
ହଁ। ପଲେଇ ଗଲେ।
ଅନେକ ପ୍ରକାର ଫଳ ମୂଳ ଆଣିକରି ସେମାନେ ପୂଜା ବିଧି ପିଣ୍ଡଦାନ କରି କରି ସେ ପ୍ରେତମାନଙ୍କୁ ମୁକ୍ତି କରିଦେଲେ।
ହଁ। କରିଥିଲେ ଗୋ।
ବୁଝିପାରୁଛ?
ହଁ ହଁ।
ତେଣୁ କରି କରି ମଣିଷଙ୍କର ଦ୍ୱାରା ମୁଁ ଯାହା ଯାହା କହିଲି ସେ ଭୁଲ ନେଇ ହେବାର କଥା, ବୁଝିପାରୁଛ? ତେବେ ଯେ ସେ ଆତ୍ମାଟା ସ୍ୱର୍ଗକୁ ଯାଏସି। ଆଉ ଯଦି ଇ କୁକର୍ମ ଯଦି ଆମେ ମଣିଷମାନେ କରିବାର ଆମେ ମଧ୍ୟ ଦିନେ ନା ଦିନେ ପ୍ରେତ ହେଇକି ରହିଯିବା, ବୁଝିପାରୁଛ?
ହଁ ହଁ। ହଇ ଗୋ। ହେମା ଗୋ। ହଁ ହଁ।
ଆରେ ବେନି ପାଦ ପଦ୍ମ ଦିନେ ଶୁଣୁଛ?
क्या बात, क्या बात। ହଁ ହଁ।
ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଇ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ପ୍ରକାଶ ଦା। ଓ ସାହୁ ଅଙ୍କଲ।
ବେନି ପାଦ ପଦ୍ମ ଦିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା। ଶୁଣୁଥାଲ, ମୋର ଜନ୍ମର କଥା ତୁମକୁ କହିଦଉଛି।
ହଁ, ଶୁଣୁଛୁ ବେ କ୍ଲିୟର ମା।
ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି।
ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
କେନ୍ତା?
ମୋର ବାପା ମା ମତେ ଗୋଟେ ମଞ୍ଜୁଷା ତିଆରି କଲେ।
ହଏ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ।
ହଁ ହଁ।
ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଯେ ତମେ ବୁଡ଼ି କରି ମରିଗଲ।
ମରି ଯାଇଥିଲେ ଏଇ ଗାଁ ଏତ୍କି ରାତି ଚମକି ଯାଇଥିଲି ଭାଇ ଖାଇ।
ହଏ ଗୋ, କେ ଇଡ଼କି ବେଲେ ଉଥଲି ଜାଣୁଥିଲ ନା?
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ଏ ମାଇଟା ସେ ପୁଟି ଗାଁର ଆମର ପ୍ରକାଶ ଦା ଘରେ ଥିଲ କେ?
ନାଇଁ ନାଇଁ, ବେଲଖଣ୍ଡି ସେ ଲଜ ନେ।
କେନ୍ ଲଜ?
ଆଶା ଲଜ।
ଲଜ ନାଇଁ କହବା। ଯେତେବେଳେ ମତେ ସମୁଦ୍ର ଭିତରେ ଠେଲି ଦେଲେ, 16 ଦିନ ଗୋଟେ ପଦ୍ମ ଫୁଲରେ ରହିଥିଲି।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ହଁ।
ଛୁଆ ଥିଲା ବେଲେ ତ ଥିଲ ଯେ ଆଜିକାଲିର ଛୁଆ ମନକେ ଗୋ ପହରେ ଯଦି ଗୋରସ ନେ ପିଇବା ବେଲେ ଅମୁଲ ନେଷ୍ଟ୍ରୋଜେନ ଫେଷ୍ଟ୍ରୋଜେନ କେତେ ବ୍ୟବସ୍ଥା ଆରେ ତମେ 16 ଦିନ ଥିଲ ଯେ କାଣା କେଲାନ୍ତି ଭୁକେ ସେପୁଟ ସେପୁଟ କରିଥିଲ ନା କେ?
ହଁ। ସେରେଲେକ୍ସ ଫେରେଲେକ୍ସ ଖାଉଛନ୍।
ନିଦା ବିଷ୍ଣୁ, ଗୋଳକ ବିହାରୀ ବିଷ୍ଣୁ।
ହଁ।
ଇ ପତଞ୍ଜଳି ପାର୍ଲେଜି ଛାଡ଼ି କରି ନିନ୍ଦା ବିସ୍କୁଟ କେନ୍ତାଟେ?
ବିସ୍କୁଟ ବୋଲୁଛେ କି ବିଷ୍ଣୁ ହଉଛେ। ଭଗବାନ ବିଷ୍ଣୁ ମୋର କନିଷ୍ଠ ଆଙ୍ଗୁଠିରେ ଅମୃତ ଭରି ଦେଇଥିଲେ।
ହଏ ହଏ।
ସେ ଅମୃତକେ ମୁଇଁ ଚୁହି କରି 16 ବର୍ଷ 16 ଦିନ ପର୍ଯ୍ୟନ୍ତ ମୁଇଁ ପଦ୍ମ ଫୁଲେ ରହିଥିଲି।
ହଁ। ଥିଲ ଗୋ।
ସେଥିଲାଗି ଆଜିକାଲି କଲି ଯୁଗରେ ଗୋଟେ କଥା ଦେଖିବ।
ହଁ ହଁ।
ମା ଯଦି ଛୁଆକେ ଛାଣି କରି ବାହାରକେ ପାଇନାନ ଯିବେ କି ଭଟା ଆଡ଼େ ବୁଲି ବୁଲା ଯିବେ,
ହଏ ଗୋ। ହଁ ହଁ।
ବେ ଛୁଆମାନଙ୍କୁ ଦେଖିବ ନୁ ଏନ୍ତା ମା ନେଇ ଥିଲା ସମୟରେ ଆଙ୍ଠି କିଛି ହଉଥିସନ୍ ଯେ।
ହଏ।
ଇଥି ଅମୃତ ଥିସି ଗୋ ପିଲା।
ଇଥି?
ହଁ।
ଏ ନନି।
ହଁ।
ଇଥି ଅମୃତ ଥିସି କେନ ଧର୍ମ କପାଳ ଚୁହି ଦେ।
ଛୁଆମାନଙ୍କର କଥା କହୁଛି।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୁଲବାକେ ଯାଉଛନ୍।
ହଏ ହଏ।
ସେ ପଦ୍ମ ଫୁଲ ଭିତରେ ଦେଖିଲେ ଯେ ଛୁଆ ବେଲେ ମୁଇଁ କାନ୍ଦୁଥାଏ।
ଉହେର ଉହେର କରି।
କୁଆଁ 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 ହେଇକରି କାନ୍ଦୁଥାଏ।
ଛୁଆ ଥିଲା ବେଲେ କୁହା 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 କନ୍ଦୁଥିଲ?
କାନ୍ଦୁଥିଲି କହୁଛେ। ତ ବୃଷଭାନୁ ତାଙ୍କର କୋଳରେ ଧରିଲେ।
ହଁ।
ଇଟା ମତେ ଭଗବାନ ହିଁ କରି ଦେଇଛନ୍ ବୋଇଲେ। ଆଉ ନି କରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହେ ପ୍ରଭୁ ଶିବ ଶଙ୍କର, ଯାହାହେଲେ ବି ମୋକେ ନନି ଗୋଟେ ଫୋନ ପେ କରିଦେଲୁ, ତୋକେ ନମସ୍କାର।
ଫୋନ ପେ ହଉଛେ ପାବୁନ ନାଇଁ କି?
ଫୋନ ପେ ନେ।
ତ ଏ ସୁରୁ ନାନୀ, ତ ସେଇ ସମୟରେ କାଣା କଲେ?
କାଣା ହେଲା?
ନି କରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ।
ମତେ ଯୋଉ ଛୁଆ ବେଲେ କାନ୍ତି ବୋଲିକେ ଡାକୁଥିଲେ।
ହଇ ଗୋ।
ଯେତେବେଲେ ମୁଇଁ ବୃଷଭାନୁ ରାଜା ଘରକେ ଗଲେ, ଝିଅ କଲେ, ମତେ କାନ୍ତି ନି କହନ୍, ସମସ୍ତେ ରାଧିକା ବୋଲି କହିଲେ।
ଆର୍ କିଏ ଆସି ରାଧିକା ନା ଦେଲା ଗୋ?
କିଏ ଆସିକ ରାଧିକା ବୋଲେ?
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବା।
ଜଙ୍ଗା। ହଁ ହଁ।
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କା।
ଆଗ ରାଧିକା ବୋଲିଣ ନାମ ମୋହର ନନୀ ଦେଇଗଲେ ଗୋ ଦୁର୍ବାସା ମୁନିବର। ଆଗ ହିସାବ କର ହୋ ମିଶାଣ କର ମା, କେତେ କଣ୍ଟା ହେଲା ହେ ସୂର୍ଯ୍ୟ। ଆଗ 108 ବେଲା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ଏଇ ତିନିରେ ମୋର ଗେଲେଇ ମଣି, କେତେ ପଚାରୁଛ
ଜାନି ଜାନି।
ଏ ମୋ ସୁନ୍ଦରୀ ମଣି, କେତେ ପଚାରୁଛ ଜାନି ଜାନି। ଶୁଇ ଆସିଛ କେ? ମୁଁ ଧୋଇ କରି ଆବ ଯ, ଲେଟ୍ରିନ୍ ଅଛି ପଛବାଟକେ। ହେ ନାନୀ, ଏନ୍ତା ଭାବରେ ଦ୍ୱାପର ଯୁଗରେ ମୁଇଁ ପଦ୍ମ ଫୁଲରେ ରାଧା ଜନ୍ମ ହେଇଥିଲି।
ମକେ କାଲି କହବାଟା ସୋର ପେଇଛି।
ହଁ, ଇଟା ହେଲା ମୋର ଜନ୍ମର କଥା।
ହଁ ହଁ। ଏ ବହୁ, ତମେ ଜନ୍ମ ହେବାର ସିନା ହେଲ।
ହଁ।
ହେଲେ ତମେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ଯେତେବେଳେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ରଜବତୀ?
ହଁ ହଁ, ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ଟାଇମ ଦେଇ କାଏଁ ବାର, କାଏଁ ଦିନ, କାଏଁ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି କାଣା ଲାଗିଥିଲା, ସେ କଥା ବି କହିବ।
ଓ, ମୋର ଜନ୍ମ ସଙ୍ଗତେ ସଙ୍ଗତେ କର୍ମର କଥା ବି
ହଁ ହଁ।
ଗଲା ଇହାଦେ ବି କହିଦେମି ଗୋ, କାଁ ଯେ ହଁ, ଗଲା ବେଲେ କହିବି। ଆଗ ରାଧିକା ବଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ହଏ ହଏ।
ଇ ମାଇରା କେନ୍ତା ମାଲା ଗୋ? ଇଏ ମା, ଦୁଇ ଦୁଇ ଟଙ୍କି ଦୁଇ ଦୁଇ ଟଙ୍କି ଗୁଥି କରି କରିଛନ୍ ଗୋ, ସୁନ୍ଦର କରି।
ଟଙ୍କି ବି ଅଛି। ବରନ ମାଲା ପିନ୍ଧା ତ ଆର୍ କେନ୍ତା ମାଲା?
ଏ ସାହୁ ଟିଭିରେ ଦେଖା ହୋ।
କନ୍ଦନ ରାଣୀ, ମୁଇଁ କନ୍ଦନ ରାଣୀ।
କନେ ନ ବୁଢୀ ଭାବେ କୁକୁର ନେଡ଼ି।
ହଁ, ସମ୍ବଲପୁରୀ ସୁରେ ସୁରେ ଯିବା ନାଇଁ। ସମ୍ବଲପୁରୀ କାଣା ଅଛି, ସବୁ ପୁରାଣ ସବୁ ଅଛି, ବୁଝିଲ?
ନାଇଁ ନାଇଁ, ପଦେ ଅଧେ କହିଦେବ।
ହଁ, ଗାଇମି, ତାର ହିସାବେ ମୁଇଁ ବତରେ ବତରେ ଗାଇମି ନ।
ହଁ, ବୁତରେ ବୁତରେ ଗାଇବ ନା ଗୋ।
ନାଇଁ ନେବନି।
ହଁ ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ଗୋ, ମୋର ରଜବତୀ କଥା କହୁଛି ଶୁଣ।
କହୁଛି ଶୁଣ।
ଏ ମା 12 ବର୍ଷ ପିତା ଘରେ ମୁଁ ଥିଲି, ଆଗ ମାଘ ମାସରେ ଗୋ ରଜବତୀ ହେଲି।
ତିନି ହେନି
ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନିହ ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
କର ନଣନ୍ଦେ।
ନନିଲ, ଯେତେବେଳେ ବୃଷଭାନୁ ଘରେ ମତେ ପାଲି ପଡ଼ି ପୋଷିକରି ବଡ଼ କଲେ, 12 ବର୍ଷ ପୁରିଗଲା।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପାବତୀ ହେଇଥିଲି।
ହଇ ଗୋ। ହଁ। ହଇ। ହଁ ହଁ।
ତ ପୁଷ୍ପବତୀ ଯେତେବେଳେ ହେଲି ନନି, ମୁଇଁ ଗୋଟେ ନଦୀ କୂଲକେ ସ୍ନାନ କରିବା ପାଇଁ ଯାଉଛି।
ହଇ ଗୋ। ଏଇଟା କେନ୍ ନଦୀକେ ଗଲ ଆର୍ କାହାର ସଙ୍ଗେ ଗଲ? ଏଖନା ଧନ ସେ ଗଲ? ହଁ, ହେନ୍ତି ହେବା ନା ଯେ।
ହେଟା ବୋରିଂ ତି ସେ ଗାଦଲ କି ବନ୍ନେ ସେ ଗାଦଲ, ନଲକୁଆନେ ସେ ଗାଦ।
ଏ ତମକେ କା ଟୁକିଲ ଜନ୍ମ କରୁଥିଲା, ମାଇଜି ଜନ୍ମ କରୁଥିଲା?
ହଁ। ଏ ମା କରୁଥିଲା ନା, ମୁଇଁ ନାଇଁ ବୋଲଦେନି, ନହେଲେ ଅଧା ମୋର ଫିଟିଂ ଥିଲା ନା।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ମୋର ସଖୀର ନାମ ହେଲେ ସୁଚିତ୍ରା।
ହଁ ହଁ।
ଆଉ ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଯାଉଛେ।
ଯାଉଛେ।
ଇହାଦେ କଲି ଯୁଗରେ ସାଗୁନ ସରଫ ହେଲା ଯେ ମା ଭଉଣୀ ତାଙ୍କର ଦେହ ଶୁଦ୍ଧ କଲେ।
ହଏ ହଏ।
ହଏ, ଗୋଲ ସାବୁନ ସେ ମକଲ, ଲାବୁଆ ସାବୁନ ସେ ମକଲ, ପତଞ୍ଜଲି ସେ ମକଲ, ଲକବକ ସେ ମକଲ।
ଛି ଗୋ, ମୁଇଁ କାଣା ମାଖିଥିଲି ଜାଣିଛ?
କାଣା ମାଖୁଥିଲେ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିଣ।
ହଁ।
କାଣା ଛି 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 ଛି।
ଓଏ ଗୋ, ମଲ ବୋଇଲେ ଆମର ଓଡ଼ିଆ ଭାଷାନେ ଲେଟ୍ରିନ୍, ମୂତ୍ର ବେଲେ ପିସାବ।
ହଁ। ହଏ।
ଗୋମାତା ହେଲେ ଶ୍ରେଷ୍ଠ ଜୀବ। ସର୍ବପ୍ରଥମେ ସୃଷ୍ଟି ସିର୍ଜନା ହେଲା ସମୟରେ ଗୋମାତା ହିଁ ଜନ୍ମ ହେଇଥିଲେ। ଆଉ ଗୋମାତାଙ୍କର ସବୁ ଜିନିଷଟା ପୂଜାରେ ଏକା ଲାଗୁଥାଏ, ବୁଝିପାରୁଛ?
ହଁ ହଁ।
ଆଗୋ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କରି ଲେପନ।
କଣ?
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ।
ଏ ଭାଜି ଶାଗେ ମିର୍ଚା ଖୁଟନା, ଆଲୁ ପିଆଜ ମଟର ଚନା। ଏ ଭାଜି ଶାଗେ ମିର୍ଚା ଖୁଟନା, ଆଲୁ ପିଆଜ ମଟର ଚନା। ଯେ ଟୁକେଲ ସୁନ୍ଦରୀ ଦିଶି ତାର ମାକେ ବଲବୁ ନୁନା ରେ।
ଏ ଗାରସୁଆ, କେନ୍ତା କଥା କହସୁ? ତୋର କାକି ଟୁକେଲ ସୁନ୍ଦରୀ ଦେଖିଲେ ବି ନନା କହିବୁ।
ନାଇଁ ଗୋ, କତାର କତଲି ବେଙ୍ଗର ଲତଲି।
ଇଟା
ଯେ ଟୁକେଲ ସୁନ୍ଦରୀ ଦିଶି ତାର ମାକେ ବଲବୁ ନୁନା ରେ। ଇଟା ପରେ ଟୁକେଲ ପଟାର ଦୁସରା ବାହାନା। ଇଟା ପରେ।
ନନିଲ
ହେଲା ନା ରେ, ହେଲା ନା ରେ ଗାରସୁଆ।
ଏ ପିଲା ଗୀତ ଗାଇଲେ ପୁରାଣ ଭେଟାସ, ମାଛ ମାରିଗଲେ ଓଢ଼ା ଦେଖାସ।
ଓ। ହଁ ହଁ। ଦେଖାସ।
କେନ୍ ପୁରାଣରେ ରାଧାଙ୍କର ପୁଷ୍ପବତୀ କଥା ଲେଖା ହେଲା?
ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ ନନି, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ।
ଯାଇ।
ଆଗ 11 ଅଧ୍ୟାୟ 72 ପୃଷ୍ଠା,
ବାସ୍ତୁରୀ ପୃଷ୍ଠା।
ହଁ।
ମନଧରଙ୍କର ଲେଖା କଲା ମୁଖା ସକାଳେ କରିବ ଦେଖା।
ଦେଖା।
ଏ
ଏ ସୁରୁନନି, ଏନ୍ତା ଭାବରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ରାଧା ପୁଷ୍ପବତୀ ହେଇଥିଲେ।
ହଁ।
ସେ ହେଇଥିଲେ ଲକ୍ଷ୍ମୀବନ୍ତୀ ନାରୀ।
ଲକ୍ଷ୍ମୀବନ୍ତୀ। ତମେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲ।
ବୁଝିପାରୁଛ ନା? ଥଣ୍ଡା ଲାଗୁଛି ମାଲା ହୋ।
ଏ ବହୁ, ସପ୍ତାହକେ 7ଟା ବାର ଆସି।
ଓ। ହଁ।
7ଟା ବାର କେନ୍ କେନ୍ଟା ଜାଣିଛ? ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି 7ଟା ବାର ଅଛି।
ଚାଲ, ଇହାଦେ ଘରକେ ଯିମାନ ପରେ।
ଚାଲ। ଚାଲ।
1 ବାଜି ଗଲାନ ପରେ ଆମେ ନାଇଁ ଜାଣିପାରବା ଯେ ଦେଖ ତ, ତୁମର ଦାଦା ଆସିବାର ସମୟ ହେଲାନ।
ହଁ। ହୟ। ହୟ ଗୋ।
ଚାଲ ଘରକେ ଯିମା, ଆଉ ଆଇଲେ ବାକି କଥାବାର୍ତ୍ତା ଦେଖ।
ଚାଲ। ହଁ।
ଏ ସୁରନନୀ।
ଓ!